ବାଲିଆପାଳ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆଜି ଦିବସ ବ୍ୟାପୀ ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ସକ୍ଷମ ବାଲିଆପାଳ ପକ୍ଷରୁ ଭିନ୍ନକ୍ଷମ ଆଇନ 2016 ସଚେତନତା କାର୍ଯ୍ୟକ୍ରମ ଏବଂ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ ସମୂହର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଂଯୋଜକ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ବାଲେଶ୍ୱର ବିଶିଷ୍ଟ ସମାଜସେବୀ ରେବତୀର ସମ୍ପାଦିକା ଭୂମିକନ୍ୟା ଶ୍ରୀମତୀ ସୁବାସିନୀ ଜେନା ନିଜ ବକ୍ତବ୍ୟରେ ଭିନ୍ନକ୍ଷମମାନେ କେବେ ଅକ୍ଷମ ନୁହନ୍ତି, ସେମାନେ ଅନ୍ୟ ଭାବେ ସକ୍ଷମ ଅଟନ୍ତି ବୋଲି କହିଥିଲେ। ନୂତନ ଭିନ୍ନକ୍ଷମ ଆଇନର ପରିସୀମା ବ୍ୟାପକ ହୋଇଥିବା ବେଳେ ସାମାଜିକ ସୁରକ୍ଷା ସହିତ ସେମାନଙ୍କର ଆଇନଗତ ଅଧିକାର ଏବଂ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ସ୍ୱେଚ୍ଛାସେବୀ ସଂଗଠନମାନେ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଉତ୍ସବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଝାଡ଼େଶ୍ୱର ପ୍ରଧାନ, ସମାଜସେବୀ ତଥା ସମ୍ବାଦ ଓ ଆମ ଓଡ଼ିଶାର ବାଲିଆପାଳ ବ୍ଲକ ସଂଯୋଜକ ବ୍ୟୋମକେଶ ସାହୁ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମନୋଜ ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ପ୍ରଣବ କୁମାର ସାହୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ ନୂତନ ଭିନ୍ନକ୍ଷମ ଆଇନର ବିଭିନ୍ନ ଧାରା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରେଷ୍ଠ ଭିନ୍ନକ୍ଷମ ଗ୍ରୁପ୍ ଭାବେ ବାବା ନିଖିରେଶ୍ୱର ଭିନ୍ନକ୍ଷମ ଗ୍ରୁପ୍ ଏବଂ ଶ୍ରେଷ୍ଠ ଭିନ୍ନକ୍ଷମ କଳାକାର ଭାବେ ସୀତାଂଶୁ ଭୂୟାଁଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ସୁବାସିନୀ ଜେନା ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଉତ୍ସବରେ ଯୋଗଦାନ କରିଥିବା ସମସ୍ତ 200ରୁ ଉର୍ଦ୍ଧ୍ୱ ସମସ୍ତ ଭିନ୍ନକ୍ଷମମାନଙ୍କୁ ଶ୍ରୀମତୀ ଜେନା କମ୍ବଳ ବଣ୍ଟନ କରିଥିଲେ। ଗୋପାଳଚନ୍ଦ୍ର ସାହୁ, ସାଗର ପଟ୍ଟନାୟକ, ଉମାକାନ୍ତ ନାୟକ, ପ୍ରଶାନ୍ତ ରାଉତ, ଶ୍ରୀକୃଷ୍ଣ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଏଇ ବାଲିଆପାଳ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ YDP ତରଫରୁ ଭିନ୍ନକ୍ଷମମାନଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା ଏବଂ ସେଇ ଆୱାରନେସ୍ ପ୍ରୋଗ୍ରାମ୍ ସହିତ ଏଠି ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀ ଏବଂ ପିଲାମାନଙ୍କୁ ଆମେ ଶୀତ ପାଇଁ କମ୍ବଳ ବଣ୍ଟନ କରିଥିଲୁ।